କର୍ମ କଲା ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଖରାପ କର୍ମ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ସେଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କର୍ମ କରନ୍ତୁ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଧୈର୍ଯ୍ୟର ସହିତ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବୃଷ ରାଶିର 15 ମଇ 2025କୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମାନେ ମହାପରିବର୍ତ୍ତନ ହେବାକୁ ଯାଉଅଛି। ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଗ୍ରହ, ଧନର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ବୈବାହିକ ଜୀବନର କାରକ ଗ୍ରହ। ଆପଣ କେତେ ସ୍ପିରିଚୁଆଲ ତାହା ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ଆପଣ କେତେ ଧାର୍ମିକ ତାହା ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ତ ସମସ୍ତ ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ପୁରା ଗୋଟିଏ ବର୍ଷ ପରେ ଆପଣଙ୍କର ରାଶିରୁ ବାହାରି, ମାନେ ଆପଣଙ୍କର ପ୍ରଥମ ଭାବରୁ ବାହାରି ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବକୁ ଚଳନ କରିବେ ଏବଂ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ତ ଏହି ଗୁରୁଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କ ପାଇଁ କିପରି ରହିବ, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ରାଶିରେ କେଉଁ ଭାବ ଉପରକୁ ରହୁଅଛି, ଏହି ସମସ୍ତ ବିଷୟରେ ବିସ୍ତାର ଭାବରେ ଜାଣିବା। ତ ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହା ପୂର୍ବରୁ ବି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବନ୍ଧୁମାନେ, ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ଏବଂ 15 ମଇ 2025କୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରୁ ବାହାରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ବନ୍ଧୁମାନେ, ଦ୍ୱିତୀୟ ଭାବ ଧନର ଭାବ ହୋଇଥାଏ, ଆପଣଙ୍କର ପରିବାରର ଏବଂ କୁଟୁମ୍ବର ଭାବ ହୋଇଥାଏ ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦଶମ ଭାବ ଉପରେ ପଡ଼ିବ। ଷଷ୍ଠ ଘର ଏବଂ ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ, ଖରାପ ବିଚାର କରାଯାଇଥାଏ। ଗୁରୁଙ୍କର ଦ୍ୱିତୀୟ ଭାବକୁ ଆସିବାର ମାନେ ହେଲା, ସର୍ବପ୍ରଥମେ ତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ। ଆପଣ କାହାକୁ କେମିତି କୁହାଯିବାକୁ ପଡ଼େ, ଆପଣ ସେହି କଥାକୁ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣ ଆଡ଼କୁ ଆକର୍ଷିତ ହେବେ। ଆପଣଙ୍କର ଜ୍ଞାନ ବଢ଼ିବ। ଏହା ସହିତ 15 ମଇ 2025 ଠାରୁ ନେଇକରି ପୁରା ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଧନର ବୃଦ୍ଧି ଆସିବ। ଆପଣ ଯଦି ପୂର୍ବରୁ ଧନ ସଞ୍ଚୟ କରିପାରୁନଥିଲେ, ତାହେଲେ ଆଗାମୀ ଏକ ବର୍ଷ ଭିତରେ ଆପଣ ପଇସା ସଞ୍ଚୟ କରିବାକୁ ଆରମ୍ଭ କରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଏବଂ ଗୁରୁ ଏଠାରେ ବସି ଷଷ୍ଠ ଭାବକୁ ଦେଖୁଛନ୍ତି, ତ ଆଗାମୀ ଏକ ବର୍ଷ ଭିତରେ ଆପଣଙ୍କର ଟିକେ ଶତ୍ରୁ ବଢ଼ିପାରନ୍ତି, ରୋଗରେ କିଛି ମାତ୍ରାରେ ବୃଦ୍ଧି ହୋଇପାରେ ଏବଂ ଆପଣ ଭାବିଚିନ୍ତିକି ଲୋନ୍ ନିଅନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ତ ବନ୍ଧୁମାନେ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଦେବଗୁରୁ ବୃହସ୍ପତି ପ୍ରଥମ ଭାବରେ ଥିଲେ। ପୂର୍ବ ଏକ ବର୍ଷ ବୃହସ୍ପତି ଏଠାରେ ବସି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିଥିବେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଭଲ ଫଳ ପ୍ରଦାନ କରିଥିବେ, ପ୍ରେମ ଜୀବନରେ ମଧ୍ୟ ଭଲ ଫଳ ପ୍ରଦାନ କରିଥିବେ, କିମ୍ବା ଆପଣଙ୍କ ବୈବାହିକ ଜୀବନ ହେଉ କିମ୍ବା ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ ସେମାନଙ୍କର ବିବାହ ମଧ୍ୟ ହୋଇଥିବ, ବିବାହ ମଧ୍ୟ ଫାଇନାଲ୍ ମଧ୍ୟ ହେଉଥିବ ଏବଂ ଗୁରୁ ଆପଣଙ୍କର ଭାଗ୍ୟରେ ମଧ୍ୟ ବୃଦ୍ଧି ଆଣିଥିବେ। ତ ଗୁରୁ ଆପଣଙ୍କ ପ୍ରଥମ ଭାବରେ ବହୁତ ଭଲ ସ୍ଥିତିରେ ଥିଲେ। ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଏହା ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖା ଦେଇପାରେ, ମୋଟାପଣ ଭଳି ସମସ୍ୟା ଦେଖା ଦେଇପାରେ, ପେଟଜନିତ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ଆଗାମୀ ଏକ ବର୍ଷ ଭିତରେ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ନିୟନ୍ତ୍ରଣ ରକ୍ଷା କରନ୍ତୁ। ବାହାର ଖାଦ୍ୟପେୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ, କାହିଁକିନା ଗୁରୁ ଆପଣଙ୍କର ଅଷ୍ଟମ ଭାବକୁ ଦେଖୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ, କ୍ୟାରିୟର ଭାବ ଉପରକୁ ରହୁଅଛି। ଆପଣ ଏହି ଆଗାମୀ ଏକ ବର୍ଷ ଭିତରେ କୌଣସି ଯାନବାହନ, ପ୍ରପର୍ଟି, ଭୂମି କିମ୍ବା କୌଣସି ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବା ପାଇଁ ବହୁତ ମନ ବଳାଇ ପାରନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଭଲ ରହିଅଛି। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ କିଛି ହଳଦିଆ ଜିନିଷ ଦାନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।